କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବା ପରେ ପ୍ରାକୃତିକ ପରିବେଶ ସାଙ୍ଗକୁ ବିଳାସପୂର୍ଣ୍ଣ ଘର ବେଳାଭୂମିକୁ ଝଲସାଇ ଦେଇଛି, ଯାହାକି ଏଠାରେ ରାତ୍ରିଯାପନର ଅନନ୍ୟ ଅନୁଭୂତି ଭେଟି ଦେଇଛନ୍ତି ଅତିଥିଙ୍କୁ। ତେବେ ଏହି ଇକୋ ରିଟ୍ରିଟ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଓ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୋଣାର୍କ ଇକୋ ରିଟ୍ରିଟ୍ ଗତବର୍ଷ ବେଶ୍ ସଫଳତା ପାଇଥିବା ବେଳେ ଏହା ପର୍ଯ୍ୟଟନ ବିଭାଗ ପାଇଁ ଏକ ବଡ଼ ସୁଯୋଗ ବୋଲି କହିଥିଲେ। ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ସଚିବ ବିଶାଲ ଦେବ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଆକାଶକୁ ବେଲୁନ ଉଡ଼ାଇ ଏହାର ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।